Welcome to AK ପାଠଶାଳା। ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମର ଅଷ୍ଟମ ଶ୍ରେଣୀର ଯେଉଁ ହାଫ୍ ଇୟର୍ଲି ବା ଅର୍ଦ୍ଧ ବାର୍ଷିକ ପରୀକ୍ଷା, ତା ପାଇଁ ଆମେ ଇତିହାସ, ରାଜନୀତି ବିଜ୍ଞାନ ଗୋଟେ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମର କ'ଣ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ଏଇ ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କଲେ ତୁମ ପରୀକ୍ଷାରେ ତୁମେ ନିହାତି ଭଲ କରିପାରିବ ବୋଲି ମୋର ଆଶା। କାରଣ ଏଇ ଯେଉଁ ଭିଡ଼ିଓରେ ଆମେ ଆଲୋଚନା କରିବା, ଯାହା ସବୁ ପ୍ରଶ୍ନ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ଏବଂ ପରୀକ୍ଷାରେ ଯେଉଁ ପ୍ରଶ୍ନ ବାରମ୍ବାର ଆସେ, ସେଇ ପ୍ରଶ୍ନ ହିଁ ରହିଛି। ତ ଚାଲ ଆଲୋଚନା କରିବା ତୁମର ଇତିହାସ, ରାଜନୀତି ବିଜ୍ଞାନ। ତ ପିଲେ, ଏହା ପୂର୍ବରୁ ମଧ୍ୟ ଆମେ ଆହୁରି ତୁମର ସବୁ ବିଷୟର କ'ଣ ଭିଡ଼ିଓ ସବୁ ଅପଲୋଡ଼ କରିଛୁ, ଆଉ ସବୁ ବିଷୟର କ'ଣ ଅଭ୍ୟାସ ପ୍ରଶ୍ନ ସବୁ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ, ତାକୁ ମଧ୍ୟ ଯାଇ ଦେଖ। ତୁମର ଇଂରାଜୀରେ ମଧ୍ୟ କ'ଣ ସବୁ ଏସେ ଆସିବ, ଲେଟର୍ ସବୁ କ'ଣ ଆସିବ, ସାହିତ୍ୟରେ ସେଭଳି କ'ଣ ସବୁ ରଚନା ଏବଂ ପତ୍ର ଲିଖନ ବା ଦରଖାସ୍ତ ଆସିବ, ତା ଉପରେ ମଧ୍ୟ ଭିଡ଼ିଓ ହେଇଛି। ତୁମେ ସବୁ ସେଗୁଡ଼ିକ ଚ୍ୟାନେଲରେ ଯାଇ ଦେଖିନିଅ। ତ ପିଲେ, ଚାଲ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀର ଇତିହାସ, ରାଜନୀତି ବିଜ୍ଞାନ କ'ଣ ସବୁ ହାଫ୍ ଇୟର୍ଲି ଏକ୍ଜାମରେ ପ୍ରଶ୍ନ ଆସିପାରେ ବା କେଉଁଭଳି ପ୍ରଶ୍ନ ତୁମର ସବୁ ଆସିଛି। ତାପରେ ତୁମର 1 ନମ୍ବର ଏଠି କୁହାଗଲା କି ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଠିକ୍ ଉତ୍ତରଟିକୁ ଆମକୁ ବାଛିବାର ଅଛି। ତ ପିଲେ, କ ପ୍ରଶ୍ନ କହିଲା ଏଠି 1817ରେ ଡ୍ୟାସ୍ ବିଦ୍ରୋହ ସଂଗଠିତ ହୋଇଥିଲା: ସାନ୍ତାଳ, ପାଇକ, ସିପାହୀ, କୋଲ୍ହ। ତ ପିଲେ, ଏହାର ସଠିକ୍ ଉତ୍ତର ତୁମର କ'ଣ ହେବ କି ପାଇକ ହେବ। କେଉଁଟା? ପାଇକ। 1817ରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ସେଭଳି ଖ ପ୍ରଶ୍ନ, କଲିକତାରେ ଡ୍ୟାସ୍ ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ପିଲେ କ'ଣ ହେବ? 1875 ଅଛି, 1785 ଅଛି, 1857 ଅଛି, 1868 ଅଛି। ତ ଖ ପ୍ରଶ୍ନର ସଠିକ୍ ଉତ୍ତର ହେବ 1857। କେତେ? 1857ରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲେ ଆମେ। ନେକ୍ସଟ ପିଲେ ତୁମ ଗ ପ୍ରଶ୍ନ। ଗ ପ୍ରଶ୍ନ ଅଛି, ଚିରସ୍ଥାୟୀ ବନ୍ଦୋବସ୍ତ ଡ୍ୟାସ୍ ଲାଗୁ କଲେ: ଲର୍ଡ଼ ଡେଲହାଉସି, ଲର୍ଡ଼ କ୍ୟାନିଂ, ଲର୍ଡ଼ ୱେଲସଲି, ଲର୍ଡ଼ କର୍ଣ୍ଣୱାଲିସ୍। ତାର ସଠିକ୍ ଉତ୍ତର ହେଉଛି ପିଲେ ତୁମର ଲର୍ଡ଼ କର୍ଣ୍ଣୱାଲିସ୍। ଘ ପ୍ରଶ୍ନ, ଶିଖ ମାନେ ଡ୍ୟାସ୍ଟି ସଂଘରେ ସଂଗଠିତ ହୋଇଥିଲେ: 12ଟି ସଂଘ, 11ଟି ସଂଘ, 13ଟି ସଂଘ, 14ଟି ସଂଘ। ତାହାର ସଠିକ୍ ଉତ୍ତର ହେବ 12ଟି ସଂଘ। ତ ପିଲେ, ତୁମର 2 ନମ୍ବର ଆସିଗଲା କି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 6ଟି ପ୍ରଶ୍ନ, 6 ମାର୍କ, 1 ମାର୍କ ଲେଖା। କ ପ୍ରଶ୍ନ, କିଏ ମହୀଶୂରର ବାଘ ନାମରେ ପରିଚିତ? ତ ପିଲେ, ଏହାର ଉତ୍ତର ହେବ ଟିପୁ ସୁଲତାନ। କ'ଣ ହେବ? ଟିପୁ ସୁଲତାନ, ଯେଉଁଟାକି ଯିଏକି ମହୀଶୂର ବାଘ ନାମରେ କ'ଣ ପରିଚିତ। ଖ ପ୍ରଶ୍ନ ଅଛି, ମାଧବ ସିଂହ କେଉଁ ଘାଟି ଜଗିବା ପାଇଁ ଅବସ୍ଥାପିତ ହୋଇଥିଲେ? ତାର ସଠିକ୍ ଉତ୍ତର କ'ଣ ହେବ? ସିଙ୍ଗାଢ଼ା। କ'ଣ ହେବ ହେଲେ? ସିଙ୍ଗୋଢ଼ା ଘାଟି। ତାପରେ ପିଲା ତୁମର ଗ ପ୍ରଶ୍ନ ଅଛି, ବ୍ରାହ୍ମ ସମାଜ କେଉଁଠାରେ ସ୍ଥାପିତ ହୋଇଥିଲା? ଉତ୍ତର ପିଲା ତୁମେ ଲେଖିବ କଲିକତା। କେଉଁଠାରେ? କଲିକତା। ତ ପିଲା, ଆମେ ଆଲୋଚନା କରୁଛେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟାକି ପରୀକ୍ଷାରେ ବାରମ୍ବାର ସବୁ ଆସେ। ତ ପିଲେ, ତାପରେ ଅଛି ଘ, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ ତୁମର? ଶାହଜାହାନ। ଶାହଜାହାନ। ଦେନ୍ ତାପରେ ପିଲେ ଦେଖିବା କ'ଣ କ୍ୱେଶ୍ଚିନ୍ ଅଛି। ତାପରେ ପିଲେ ତୁମର କ'ଣ ଘ ଉଁ ପ୍ରଶ୍ନ ରହିଛି ଯେ ଜନାଥନ ଡନକାନ କେଉଁଠାରେ ସଂସ୍କୃତ କଲେଜ ସ୍ଥାପନ କରିଥିଲେ? ତ ଏହାର ସଠିକ୍ ଉତ୍ତର ପିଲା ହେବ ବନାରସ। କେଉଁଠାରେ? ବନାରସ ଠାରେ। ବନାରସ ଠାରେ ସଂସ୍କୃତ କଲେଜ ସ୍ଥାପନ କରିଥିଲେ। ତାପରେ ପିଲେ ତୁମର ଚ ପ୍ରଶ୍ନ ଆସିଗଲା, କେଉଁ ବିଦ୍ରୋହରେ କଙ୍କା କାଳିଆ ସରକାର ଗଠିତ ହେଲା? ତ ପିଲେ, ଏହାର ସଠିକ୍ ଉତ୍ତର ତୁମର ସାନ୍ତାଳ। କେଉଁ ବିଦ୍ରୋହ? ସାନ୍ତାଳ ବିଦ୍ରୋହ। ସାନ୍ତାଳ ବିଦ୍ରୋହ ହେବ ସଠିକ୍ ଉତ୍ତର। ତ ପିଲେ, ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କର, ସେୟାର କର ଅଧିକରୁ ଅଧିକ। ତୁମ ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ, ସେଇଭଳି ପ୍ରଶ୍ନ ଆମେ ଆଲୋଚନା କରୁଛେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖିବ, ତୁମ ପରୀକ୍ଷାରେ ବହୁତ ସାରା ପ୍ରଶ୍ନ ଏଥିରୁ ଆସିଯିବ, ଯେଉଁଟାକି ତୁମ ଏକ୍ଜାମ୍ ନିହାତି ଭଲ ହେବ। 3 ନମ୍ବର ପିଲେ ତୁମ ପାଇଁ ଅଛି କି ନିମ୍ନଲିଖିତ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ପ୍ରାସଙ୍ଗିକ ମେଳ ଅନୁଯାୟୀ ସଂଯୋଗ କର। ତ ବିବେକାନନ୍ଦ କ'ଣ ହେବ ନା ତୁମର ବିବେକାନନ୍ଦ ହେବ କ'ଣ ଯେ ରାମକୃଷ୍ଣ ମିଶନ। ମହାଦେବ ଗୋବିନ୍ଦ ରାଣାଡେ କ'ଣ ହେବ ନା ପିଲେ ତୁମର ପ୍ରାର୍ଥନା ସମାଜ। ରାଜା ରାମମୋହନ ରାୟ କ'ଣ ହେବ ପିଲେ ନା ବ୍ରାହ୍ମ ସମାଜ। ଦୟାନନ୍ଦ ସରସ୍ୱତୀ ପିଲେ କ'ଣ ହେବ ନା ତୁମର ଆର୍ଯ୍ୟ ସମାଜ। ଉତ୍ତରଟି ପିଲେ ଭଲସେ ଦେଖି ରଖ। ଏଇସବୁ ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସେ। ତାପରେ ପିଲା ତୁମର ଆସିଗଲା 4 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ସେ କହିଛି ରେଖାଙ୍କିତ ଶବ୍ଦ ଗୁଡ଼ିକ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଅର୍ଥାତ୍ ଏଇ ଯେଉଁ ରେଖାଙ୍କିତ ହେଇଛି ଆକୁ ଆମେ ପରିବର୍ତ୍ତନ କରିବାନି, ଯାହା ଭୁଲ ଥିବ ତାକୁ ଆମେ ସଜାଡ଼ିବା। କ ପ୍ରଶ୍ନ, ଫୋର୍ଟ ସେଣ୍ଟ ଜର୍ଜ ଦୁର୍ଗ କଲିକତାରେ ଅବସ୍ଥିତ। ତାର ସଠିକ୍ ହେବ କ'ଣ? ଫୋର୍ଟ ସେଣ୍ଟ ଜର୍ଜ ଦୁର୍ଗ କେଉଁଠି? ଏଇଟା ହେବ କେଉଁଠି ନା ମାନ୍ଦ୍ରାଜ। କେଉଁଠି? ମାନ୍ଦ୍ରାଜରେ ଅବସ୍ଥିତ। ମାନ୍ଦ୍ରାଜରେ ଅବସ୍ଥିତ। କଲିକତା ଜାଗାରେ ମାନ୍ଦ୍ରାଜ ଲେଖିବ। ଖ ପ୍ରଶ୍ନ, କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ତ ପିଲା ଏହାର ସଠିକ୍ ଉତ୍ତର କ'ଣ ହେବ? ତାନ୍ତିଆ ଟୋପୋ। କିଏ? ତାନ୍ତିଆ ଟୋପୋ ଥିଲେ କିଏ? ନାନା ସାହେବଙ୍କର ମନ୍ତ୍ରୀ। ଏଠି କନୱାର ସିଂ ହେବନି, ଏଠି ହେବ ତାନ୍ତିଆ ଟୋପୋ। ତାପରେ ଗ ପ୍ରଶ୍ନ, 1904 ମସିହାରେ ଖୋର୍ଦ୍ଧାର ବା ଖୋର୍ଦ୍ଧା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ତ ଏହାର ସଠିକ୍ ଉତ୍ତର ପିଲା ହେବ କେତେ ନା 1904 ନୁହଁ, ସେଟା ହେବ 1804। କେବେ? 1804। ତାପରେ ଘ, ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଶ୍ରୀରଙ୍ଗାପଟ୍ଟନମ ଅଧିକାର କରିଥିଲେ। ତ ଏହାର ସଠିକ୍ ଉତ୍ତର ହେବ କ'ଣ ନା ଆର୍କଟ। କ'ଣ? ଆର୍କଟ ଅଧିକାର କରିଥିଲେ। ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ। ପ୍ରଶ୍ନ ସେମିତି ପିଲେ ତୁମର ଅଛି, ପଲାସୀ ଯୁଦ୍ଧ 1857 ମସିହାରେ ସଂଗଠିତ ହୋଇଥିଲା। ତ ଏହାର ସଠିକ୍ ଉତ୍ତର ପିଲା ହେବ କ'ଣ ନା 1757। 1757 ମସିହାରେ ତୁମର ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା। ଚ ପ୍ରଶ୍ନ, ଓଡ଼ିଶାରେ 1868 ମସିହାରେ ପ୍ରଥମେ ଭଦ୍ରକଠାରେ କଲେଜ ସ୍ଥାପିତ ହୋଇଥିଲା। ତ ପ୍ରଥମେ ଏହାର ସଠିକ୍ ଉତ୍ତର ହେବ ଭଦ୍ରକ ନୁହଁ ପିଲେ, ଏଇଟା ହେବ କଟକଠାରେ। କେଉଁଠି? ଏଇଟା ଭଦ୍ରକ ହେବନି, ଏଇଟା ହେବ କଟକଠାରେ। 1868ରେ କଟକଠାରେ କଲେଜ ସ୍ଥାପନ ହୋଇଥିଲା ପ୍ରଥମେ। 5 ନମ୍ବର ପିଲେ ତୁମର ପ୍ରଶ୍ନ ଅଛି, ଠିକ୍ ଉତ୍ତରଟି ବାଛି ଖାଲି ସ୍ଥାନରେ ଲେଖ। ତ ପିଲେ ମୁଁ ଆହୁରି ଥରେ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଅଧିକରୁ ଅଧିକ ସେୟାର କର ତୁମ ସାଙ୍ଗମାନଙ୍କୁ, ଲାଇକ୍ ମଧ୍ୟ ଗୋଟେ ଲେଖା ଦିଅ। ତ କହିଛି କ ପ୍ରଶ୍ନ ତୁମର ଅଛି କି ପିଲେ, ଉପରାଷ୍ଟ୍ରପତି ଡ୍ୟାସ୍ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରନ୍ତି। 3 ମାସ, 4 ମାସ, 5 ମାସ, 6 ମାସ। ତାର ସଠିକ୍ ଉତ୍ତର ପିଲେ କ'ଣ ହେବ କ ପ୍ରଶ୍ନର ନା ତୁମର 6 ମାସ। ଖ ପ୍ରଶ୍ନ, କେନ୍ଦ୍ର ମନ୍ତ୍ରିମଣ୍ଡଳ ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି, ମୁଖ୍ୟମନ୍ତ୍ରୀ। ତାର ସଠିକ୍ ଉତ୍ତର ପିଲେ ହେବ ତୁମର କ'ଣ? ପ୍ରଧାନମନ୍ତ୍ରୀ। 6 ନମ୍ବର ପିଲେ, 6 ନମ୍ବର କହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ କ ପ୍ରଶ୍ନ ଅଛି, ରାଜ୍ୟସଭାର ଅଧ୍ୟକ୍ଷ କିଏ? ପିଲେ ଲେଖିବ ଉପରାଷ୍ଟ୍ରପତି। କିଏ? ଉପରାଷ୍ଟ୍ରପତି। ସେଭଳି ଖ, ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? କିଏ ନା ପିଲେ ଏହାର ସଠିକ୍ ଉତ୍ତର ହେବ କିଏ ତୁମର ନା ମୁଖ୍ୟ କ'ଣ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ। ଗ ପ୍ରଶ୍ନ ଅଛି, ରାଜ୍ୟରେ ରାଷ୍ଟ୍ରପତି ଶାସନ କେଉଁ ପରିସ୍ଥିତିରେ ଘୋଷଣା କରାଯାଏ? ତ ପିଲା ଉତ୍ତର ଲେଖିବ କି କୌଣସି ରାଜ୍ୟରେ ସାମ୍ବିଧାନିକ ଶାସନ ବ୍ୟବସ୍ଥାରେ ବିଫଳତା ବା ଅଚଳାବସ୍ଥା ସୃଷ୍ଟି ହେଲେ ରାଷ୍ଟ୍ରପତି ଶାସନ ଘୋଷଣା କରନ୍ତି। କ'ଣ ଲେଖିବ ପିଲା ଉତ୍ତର? ଆଉ ଥରେ କହି ରଖୁଛି କି କୌଣସି ରାଜ୍ୟରେ ସାମ୍ବିଧାନିକ ଶାସନ ବ୍ୟବସ୍ଥାରେ ବିଫଳତା ବା ଅଚଳାବସ୍ଥା ସୃଷ୍ଟି ହେଲେ ରାଷ୍ଟ୍ରପତି ଶାସନ କ'ଣ ଘୋଷଣା କରାଯାଏ ବା ରାଷ୍ଟ୍ରପତି ଶାସନ ଘୋଷଣା କରନ୍ତି। ତ ପିଲେ, ଆମେ ଆଲୋଚନା କରିଥିଲେ ତୁମର କ'ଣ ଅଷ୍ଟମ ଶ୍ରେଣୀର ଇତିହାସ ରାଜନୀତି ବିଜ୍ଞାନର କ'ଣ ହାଫ୍ ଇୟର୍ଲି ପାଇଁ କିଛି ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ପିଲା ତୁମ ପାଇଁ। ଏମିତି ପ୍ରଶ୍ନ ସବୁ ତୁମ ପରୀକ୍ଷାରେ ଆସେ। ଏସବୁ ପ୍ରଶ୍ନ ଅଭ୍ୟାସ କର, ନିହାତି ତୁମ ପରୀକ୍ଷା ବହୁତ ଭଲ ହେବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଆଉ ସବୁ ଭିଡ଼ିଓ ମଧ୍ୟ ଯାଇ ଦେଖ। ସବୁ ବିଷୟରେ ଆମେ ସବୁ ଛାଡ଼ିଛୁ, ତାକୁ ମଧ୍ୟ ଦେଖ।